ହଁ, ଭାଇରାଲ ଭିଡ଼ିଓ କରିଦେ। ବର୍ତ୍ତମାନ ଆମର ଏଠି
କାଲି ଫେଣ୍ଟୁନୁ। ଚାଲ ଯିବା, ଆଜି କରିବା ଚିକେନ ପକୋଡା, ବନେଇବା କେମିତି ଦେଖିବା।
ଏ ପଇଲାନି।
ମୁଁ କଣ ଖାଉଛି?
ଦେ ପୁଅକୁ ଦେ।
ଓ ମୁଁ ଦେଖୁନ, ମୁଁ ଖାଇନି।
ନଉନୁ।
ଖାଇନି।
ଭଲ ଲାଗୁଛି।
ନା। ମ୍ୟାଗି କାରେ ଖାଇବୁ।
ଭଲ ଲାଗୁଛି ଲୋ।
ତୁ ଖା।
ଭଲ ଅଛି।
ତୁ ମୋ ଚିକେନ।
ତମ ନାକରୁ କଣ ପାଇଁ ବ୍ଲଡ ବାହାରୁଛି?
ଚିକେନ ଧୋଇବା। ଆଉ କୋଉଠି? ଜଲ୍ଦି ଯା, ଧୋଇକି ଆଣିବୁ। ଆମେ ଏବେ ଚିକେନକୁ କାଟିଦେବା ଛୋଟ ଛୋଟ ପିସ୍ କରି, ତାପରେ ବନେଇବା। ଆଉ ଚାଲ, ଏଇ ଚିକେନ କାଟିଦେବା। ଆଉ ହଁ, ତୁ ଖାଇବୁ? ସବୁ ପକେଇଦେଲେ ଆମେ ଏବେ ଅଦା, ଗରମ ମସଲା, ସରି ହେଉଛି ଅଦା, ଲୁଣ, ଗରମ ମସଲା, ହଳଦୀ ଫଳଦୀ ସବୁ ପକେଇଦେଲେ। ଗୋଳେଇ ଦେବା। ଗୋଳେଇ ଦେଇକି କର୍ଣ୍ଣଫ୍ଲାୱାର ପକେଇଦେବା। ପକେଇ ଦେଇକି ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଛାଣି ଦେଇକି ତାର ତରକାରୀ କରିବା, ମସ୍ତ ହେବ। ଚାଲ ଦେଖିବା।
ତାକୁ କହୁନୁ ଗାଡ଼ି ଦବ, ନେଇଯିବ। ଆଉ ସିଏ କୁଆଡ଼େ ଯାଉଛି?
ନାଇଁ।
ଫୋନ କରିକି ପଚାର।
ନାଇଁ ବା, ସେ ଯାଇଛି ଏଠିକି, 2 ଦିନ ରହିବ, କାଲି ଯାଇଛି।
ହଁ, ପକେଇ।
ଭାଇ ମାରିନି।
ଲେଖେ ଆଜି ବାମନ ଅ ଆ ଲେଖିବ। ଲେଖେ, ଅ ଲେଖ। ବାମନ, ଅ ଲେଖୁନୁ।
ସାଙ୍ଗେ ସାଙ୍ଗେ କେତେ ରକ୍ତ ଖାଇଛନ୍ତି ନେ।
ଅ ଲେଖ।
ମଡ଼ା ମଡ଼ା ଦେ, ତାପରେ ଶୋଇବୁ।
ଅ ଲେଖେ, ଅ ଲେଖେ, ଆଗେ ଅ ଲେଖ। ନେ, ଧରନୁ।
ନା ଭାଇ, ମାରିବେନି ସେ ନା ଦେଇ।
ଅ ଲେଖ। ମାରିବ କିଏ? କେହି ତତେ ମାରିବେନି। ତୁ ଲେଖୁନୁ, ଅ ଲେଖ। ଆରେ ଅ ଲେଖେ।
ମଡ଼ା।
ତାକୁ ଦେଖୁନୁ।
ନେ ମଡ଼ା ମଡ଼ା ଦେ, ମଡ଼ା ଦେ, ମଡ଼ା ଦେ।
ଟୋଟାଲି ମାନେ ଅ ଲେଖିବନି। ଅ ଲେଖିନେ ତାର କ'ଣ ହେଇଯାଉଛି। ଅ ଲେଖିବନି, ଦେଖୁନୁ, ଅ ଲେଖିବନି। ଲେଖ, ଲେଖ, ଅ ଲେଖ, ଲେଖୁନୁ।
ସେଟା ଉଠି ତାକୁ ଟିକେ ମାରିଦେଲେ ଠାଏ।
ଅ ଲେଖ, କିନ୍ତୁ ଅନେଇ ଦେଖୁଛୁ। ଅ ଲେଖ, ଅ ଲେଖୁନୁ, ଲେଖ, ଅ ଲେଖ। ଏ ହଉ, ଚାଲ ତୁ ନ।
Bounce back କରିବ, right ନା? Right. Smile, smile, smile. Cheer up, cheer up. Disgusting. ସମସ୍ତେ ଏତେ ଡ୍ରିମ୍ କଣ ପାଇଁ ଦେଖୁଛନ୍ତି? I don't understand.
Srinidhi, ତୁମେ ମୋଟେ ବି କାନ୍ଦନି, ନିଜକୁ କଣ୍ଟ୍ରୋଲ କର।
ବେସନ ପକେଇବ।
ତମେ କିଛି ଖାଇନ ନା? ମୁଁ ଯାଉଛି ତମ ପାଇଁ ଖାଇବାକୁ ନେଇକି ଆସିବି, ତମେ ଖାଇନବ ହେଲା।
ଶୁଣ, ଗୋଟେ କଥା ମୁଁ ତୁମକୁ ବାରମ୍ବାର କହୁଛି, ମନେ ରଖ।
ତମେ ପଇସା ଧରିଥିଲ।
କାଲି ଯାହା ବି ହଉନା କାହିଁକି, ଗୋଟେ ଶବ୍ଦ ବି ଫୁଟିବନି।
କରୁଛି କିଏ?
ବିନା ବହୁତ ଚେଷ୍ଟା କରିବ। Be careful.
और वो जो लाल वाला बटन है उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।
ମୁଁ ସାଢେ ଦୋକାନକୁ ଚାଲିଲି।
ତାକୁ ନୁହେଁ କାଟ ଆଳୁ।
ପୁରା ଦିନ ଏମିତି କଣ୍ଟିନ୍ୟୁ କର, ଓକେ?
ହଁ, ଝିଲି କେତେ କଷ୍ଟରେ ଚୁପ୍ ରହିଛି, କିନ୍ତୁ ସେ ବିଷୟରେ ତ ପଦେ ହେଲେ କହୁନ। ନା ବାବା ନା, ଏ ଝିଲି ପୁରା ସିରିୟସ୍ ରହିବ, ନା ହସିବ
ଓ ଚାକର ରଖିଦଉନୁ।
କଣ?
ନା କିଛି କହିବ।
ଯେତେବେଳେ କିଛି କହିବ ଢା ଢା କରି ମୁହଁକୁ ଲଗେଇବୁ ଧରି।
ହଁ, ପଇସା ଦଉନ ସେମିତି।
ହଁ, ପଇସା ତୁ ଖାଉନୁ କି ଶଳା?
ଚାକର ରଖିଦବ।
ପଇସା ନେବୁ କଣ?
ହଁ, ଖାଆନ୍ତିନି କି ଘରେ ଚାକର ଚାକରାଣୀ ମାନେ?
ହେ, କୋଉ ଘର ବେ ତୋର?
ପୁଣି ପଇସା ଖାଆନ୍ତି ନିଅନ୍ତିନି?
କି ଘର ବା?
ଟଙ୍କା, ପଇସା, ପ୍ରପର୍ଟି, ପ୍ରେଷ୍ଟିଜ।
ମୋର କି ଚିକେନ ହେଙ୍ଗୁ ତ ଡାଲମା।
କୁଆଡେ?
ହେଙ୍ଗୁ ଦିଆ।
ଏଇ ଟିଭିରେ ଯାଇକି ଦେଖ।
ଭାବି ଭାବି କହିଲୁ ଆଉ।
ବାଲ ଟିକେ ଅନାନି। ହଁ, ବାସ୍ ବାସ୍, ହେଇଭଳିଆ।
କଣ
କହିଦେ ହାଇ ଗାଇସ୍।
ସେ କଣ ବେ ସିଏ ଧରିକି ବୁଲିଲେଣି।
ହାର୍ଡଲି କଚ୍ଚା ମ୍ୟାଙ୍ଗୋ ବାଇଟ୍, କଞ୍ଚା ଆମ୍ବର ଜେରକ୍ସ।
ଉଡ଼ିଗଲାଣି।
ସିଲଭର କଡ଼କା ଭଲ ଲାଗିବ ମାଂସ।
କମେଇ ଦେଇଛି।
ସିଲଭର କଡ଼କା ମାଂସ ଭଲ ଲାଗିବ ଆବେ।
ହୁଁ।
ହଉ, ସେଇଆକୁ କହୁଛି କଡ଼।
ପୋଡାର
ଛଣା ହବ ଖାଲି, ଛଣା ହେଇକି ତରକାରୀ ପଛରେ ହବ।
ରହିଥା, ତମର କଣ ଆଉ କଡ଼କା ଭଲ କଡ଼କା ନାହିଁ?
ହଁ, ତାକୁ ଆଣୁନି, କହିଲା ଅଳ୍ପ ୟା ଦେହରେ କରିଦବ।
ହଁ, ସେ ବାଗ ଲାଗିବନି ସିଲଭର କଡ଼କାର।
ମୋର ବା ସିଲୁଆ କଡ଼ା ଅଛି, ମୁଁ ତା ଦେହରେ କରେ।
ହୁଁ, ଆଉ ଫେର
ମୋର ପୁରୁଣା ୟୁନିଫର୍ମ।
ଲୁଣ ପକେଇଛ ନା?
ତମେ କହିଥିଲ ନା ଯେବେ ମୁଁ ବଡ ହେଇଯିବି ତମେ
କୁକୁଡ଼ା
ହୁଁ।
ଟୁଡିକୁ
କୁକୁଡ଼ା।
ନା ଲୋ।
ପିନ୍ଧେଇବ।
ନା ଲୋ, ଏଟା ହଉଛି ହରିଣ।
ଦେଖ, ହେଇଗଲି ବଡ। ଏଇ, ତୁ ଏବେ ବି ବଡ ହେଇନୁ।
କହିଥିଲା ଯିଏ ଦବ ବୋଲି। ଦିଟା ପିଲା ପାସପୋର୍ଟ ରିନ୍ୟୁ କରିବା ପାଇଁ ଯାଇଥିଲା, ମରିଗଲା ଅଶୋକ ବୋଲି।
ଅଛି ବିଶେଷ ନୂଆ ସୁଗନ୍ଧ। ଏହାର ଅତିରିକ୍ତ ମଏଶ୍ଚରାଇଜର୍ସ ଆପଣଙ୍କ ତ୍ୱଚାକୁ
ତୁ ମାଂସ ଖାଉ ବୁଢୀ?
ଏତିକି ଖଣ୍ଡେ
କୋମଳତା।
ଖାଉନା?
ମୋ ପେଟ ପର୍ଯ୍ୟନ୍ତ ହବ।
ଗୋବିନ୍ଦ ଝିଅ ଆଜି ଆସିଛି କାର ଆସିଛି।
ଗୋବିନ୍ଦ ଝିଅ କିଏ କହନି?
ଜଟି ଜଟି।
ତା ନାଁ କଣ ଜତି? ତା ନାଁ ପା ଗୋଟେ କଣ?
କଣ୍ଟ୍ରୋଲ ରଖ,
ତା ନାଁ କଣ? ସସ୍ମିତା ନା କଣ?
ହୁଁ।
କଣ୍ଟ୍ରୋଲ
ମୋନାଲିସା।
ହଁ, ମୋନାଲିସା। ନନାଙ୍କ କ୍ଲାସମେଟ ବା।
ଗୁଣ୍ଡ ଲିପା ଆଉ ତା କାଢିଲା।
ହେଲେ ତ ଜେଜେମା
ଭଲ ହେଇଛି ନା?
ସେଇଟା ଆଇଁଷକୁ ରଖିବୁ, ସେଇଟା
ଅଛି ନା?
ଇଏ
ନିରାମିଷକୁ ରଖିବୁ।
ନା, ମତେ ଲାଗୁଛି ମୁଁ ବେଶୀ ବାପାଙ୍କୁ ରକ୍ତ ତମେ ଯାଇକି ରଖିଦେଇଛ ନା କଣ?
ଯୋଉ ଇଏ କହିଲା ଗୋବିନ୍ଦ ଯୋଉ ସେକାଳେ ତୋ ବାପା କତିକି ଗୋବିନ୍ଦ କହିଲା, ସିଏ ଇଏ ଲୋକ ଝିଅଟା ଜନ୍ମ କରି ସେ ଯୋଉ ଇଏ ହଉଛି ଦଳ ମୁଦଳ ହଉଛି। ଆଉ ଇଏ କଣ କରୁଛନ୍ତି ନା, ସିଏ ଯାଉନାହାନ୍ତି, ଇଏ ଯାଇକି ଗଉଡ଼ ଘରେ ଯାଇ ଖାଇଦେଇକି ଚାଲିଗଲା।
ହେଲେ କଣ କରୁଛନ୍ତି?
ଧରା ଧରି କରି କଣ କଥାବାର୍ତ୍ତା କରୁଛ?
ଝୁଲିକୁ ଯେତେ କଥା କହିଲେ, ଲିପା ଡରିକି ଆଉ କିଛି କହିଲା ନାହିଁ।
ବୁଝିବା କଥା, ଝିଲି ବୁଝେଇଦେବ।
ବଟ୍ ଝିଲିକୁ କଥା ନ କହି ସେମାନଙ୍କୁ ବୁଝେଇବାକୁ ପଡିବ। କଣ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ ତ?
ନାଇଁ, ଏ ଯୋଉ ଭଲ ପାଇକି ବାହା ହଉଛନ୍ତି ଧର କିଛି। ତୁ ତ ପରଫେକ୍ଟ ନାରୀ ନା, କହୁନୁ ଭାଇ। ହେଇ, ଏଣିକି ଅନେଇ କହ, ପରଫେକ୍ଟ ନାରୀ ତ?
ହଉଛି ବା। ହଁ।
ଆଁ।
ହଁ।
ତମେ ଯେତେ ଯାହା କଲେ ବି ଆମକୁ ଆମ ହକ୍ କେବେ ବି ଛଡେଇ ନେଇ
ଆଚ୍ଛା, ତୋର ଆରେଞ୍ଜ ମ୍ୟାରେଜ ହେଇଥିଲା।
ହୁଁ।
ପାରିବନି।
ତୋର ଯଦି ତୋ ଶ୍ୱଶୁର ଘରେ, ଶ୍ୱଶୁର ଶାଶୁ
ପାରିବୁ।
ଆମେ ଯାହା ଚାହିଁବୁ।
ଘରେ ନା କଣ?
ହଁ, ଶ୍ୱଶୁର ଘର,
ସେଇ ଶ୍ୱଶୁର ଶାଶୁ ଯାହା।
ହଁ, ସେ ସେଠି ଯଦି ଅସୁବିଧା ହେଲା, ତୋ ଘଇତା ଯଦି ଆଉ କାହାକୁ ନେଇକି ଚଳିଲା, ଏଇ ଯୋଉ ହଉଛି ସିରିଏଲ ଯୋଉ ଏଇ ଯୋଉ କଣ ସେଟା ହେଲା, ସେଇଟା ଯଦି ହେଲା ତାହେଲେ ତୁ କାହାକୁ କହିବୁ?
ଶ୍ୱଶୁର ଘର। ହୁଁ। ହୁଁ। ହଁ ହଁ, ସେ କହୁଛି ମୁଁ ଶୁଣୁଛି। ହୁଁ। ହୁଁ।
ବାପ ଘରକୁ ଦୋଷ ଦେବୁ? ଆଁ, ନା କଣ?
ଏଇ ରହ ରହ ଭାଇ, ରହ ଟିକେ ରହ, ଟିକେ ରହ, ଟିକେ ରହ। ସ୍ୱପ୍ନ ଦେଖୁଛନ୍ତି।
ତାକୁ ଛାଡ଼େ, ମୁଁ ଯାହା କହୁଛି ଶୁଣୁ।
ହଁ, ତୁ ଯାହା କହୁଛୁ।
ଦୋଷ କାହାକୁ ଦବୁ?
କାହାରିକି ନା।
ବାପ ଘରକୁ ଦବ।
ଆଉ ଯାଇକି ବାପ ଭାଇଙ୍କ ଉପରେ ତୁ ରାଗ ସୁଝେଇବୁନି?
ବାପ ଘରୁ। ଚଢିମି, ଚଢିମି, ତାପରେ ବାପ ଘରେ ରହିମି।
କଣ ଶଳା, ମୋ ଏଠି ମତେ ବାହାଘର କରିଦେଲେ, ସେଠି ମୋ ଅବସ୍ଥା ଏଇଭଳିଆ ହେଇଗଲା, ଏଇଭଳିଆ କହିବୁନି?
ହଁ। ହଁ। ହଁ ହଁ।
ଆଁ,
ହଁ।
ମା,
ତାହେଲେ ଦୋଷୀ କିଏ ଏଠି?
ଦୋଷୀ ହେଲା ବର।
ତୋର
ହୁଁ, ଆଉ ଭଲ ପାଇକି ଯଦି ବାହା ହେଲା, ବର ଯଦି ଏମିତି ନିର୍ଯାତନା ଦେଲା, ତୁ ଆସିକି ବାପ ଘରେ
ଆଉ ବର ଯଦି ମତେ ଆଣିଥିଲା।
ସିଏ ଯଦି ଆମକୁ ଏଠୁ ବାହାର
ପଶିଲୁ। ସେପଟ ଆରେଞ୍ଜ ମ୍ୟାରେଜ ହେଲା, କିଛି ଯଦି ହେଲା, ବାପ ଘରେ ଆସିକି ପଶିଲୁ।
ହଁ, ତା ବର, ମୋ ବର, ନିଜ ବର ଦୋଷୀ।
ଦୋଷୀ କିଏ ଏଠି? ହେଁ, କେହି ଦୋଷୀ ନାହିଁ ଏଠି।
ବର ମୋ ନିଜ ବର। ନା, କେହି ଦୋଷୀ ନୁହଁ। ଆଉ ମରୁଛନ୍ତି କାହିଁକି ସେ ଗୁରୁ କହିଲା ଭଳିଆ।
ହେ, ମରୁଛନ୍ତି କାଇଁ? ଏ ସମୟ କାଳର ତୁ ଏଣିକି ଅନା, ଏଣିକି ଅନା, ଏଣିକି ଅନା, ତାକୁ ଦେଖେ ନା। ମୁଁ
କପାଳ ଦୋଷ।
ମୁଁ ପବନ ପାଖରେ ହାତ ଯୋଡୁଛି, ଦୟାକରି ଏଠି ଆଉ କିଛି ହଙ୍ଗାମା କରନି।
କପଳା କିଏ ଗଲା? ଭୁଲ କଥା, ସବୁ ସମୟର ଦୋଷ ହେଲା।
ମୁଁ କିଛି ପାଟିତୁଣ୍ଡ ଚାହୁଁନି।
ସେଇଥିପାଇଁ ତ କହୁଛି ବାଲୁରି ଗୀତା ଟିକେ ପଢେ, ଜାଣିପାରିବୁ ସବୁ
ଆମେ ତ ସେଇଆ ଚାହୁଁଛୁ।
ଗୀତା ପାଠ ବା ପଢି ନାହିଁ, ମରୁଛି।
କିଛି। ହେଁ, ପାଠ ପଢୁନୁ
ପାଠ ପଢିଥିଲେ କାହିଁ ମରନ୍ତି? ପାଠ ପଢି ନାହିଁ ବା ନା, ସବୁ ଆମର ବଂଶ ପାଠ, ମୁଁ ପାଠ ପଢି ନାହିଁ।
ଯୋଉ ନୋଟିସ୍ ପଠେଇଥିଲି ସେଟାକୁ ମୁଁ ଫେରେଇ
ତୁ? ପଢୁନୁ ତୁ?
ନା।
କାଲିକି ଆସିବୁ, ବାପା ମୁଁ ବାପା ସେପଟେ ବସିବ, ମୁଁ ଏପଟେ ବସିବି, ଆମ ଝିଅ ଏପଟେ ବସିବ, ବୁଝିଲୁ?
ଆଉ ଯାହା ଦେବି ଥିଲା ଅବିକା ସବୁ ସେମିତି ରହିବ, ହେଲା।
ତୁ ବାପାଠୁ ଇଂଲିଶ ପଢିବୁ, ମୋଠୁ ଇତିହାସ ପଢିବୁ, ତାଠୁ ସାହିତ୍ୟ ପଢିବୁ ଆଉ, ବୁଝିଲୁ?
କହନା କହନା, ଯାହାକୁ କହିଥିଲି ବି ପଢିବି ନାହିଁ, ତାରି ଘରକୁ ଫେର ଆଇଲି।
ଆଚ୍ଛା, ତମେ କଣ ସତରେ ସେ କୋର୍ଟ ପେପର ଫେରେଇ ଦବ?
ମୋ ପଦ।
ତ ବଢିଆ ମଜା ଆସିବ। ହଁ, ମଜା ତ ନିଶ୍ଚୟ ଆସିବ।
ଥଣ୍ଡା ହେଇଗଲା ତେଲ।
ତୁ ଏଠି କଣ ଦୟାର ଭିକ ମାଗିବାକୁ ଆସିଛୁ?
ନା ନା, ମୁଁ ଏଠି ଭିକ ଦବାକୁ ଆସିଛି। କିଛି କଥା ନାହିଁ ମ। ଲାଗୁଛି ଆମ ନୋଟିସ ପାଇଲା ପରେ ପାଗଳି ହେଇକି ଆମ ପାଖକୁ ପଳେଇ ଆସିଛି,
ଗିଳି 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 ଗିଳି। ଫୋପାଡ଼ିଲୁ କୁଆଡ଼େ? ସିଝିଛି,
ଆଉ ସେଇଥିପାଇଁ ଯାହା ପାଟିକି ଆସୁଛି କହିଯାଉଛି।
ସିଝିଥିବ ନେ ଆଉ।
ସିଝିଯାଇଛି। ହେଁ।
ଆଉ କିଛି କରିପାରୁନି, ଫେର ଭଲ ହେଇଗଲାଣି ନା।
ନା ଲୋ, ଦେଖେ ଆଗରୁ ଭଲ ଥିଲା ରାତି ଦେଖେ ସେ କୋଠା ରୁମ।
ଇଏ ତ ଦେଇ ନାହିଁ ସେ ସିରିଏଲ। ବୁଢୀ ଦେଖିଲାଣି କେମିତି?
ତୁ ସିଏ ତ ସିରିଏଲ ଯେବେଠୁ ଦେଲାଣି, ତୁ ତ ଏଇଠି।
ନା, ଏଠି ନୁହେଁ, ସେଠି ମୁଁ ଥିଲା ଦେଖିବା ପାଇଁ ସେ ଯାହା ଶୋଇବ ତ ତାଠୁ ଦେଖିବ।